ଏଇ ପୂଜାର ନାଁ ହେଉଛି ବାଲିତୃତୀୟା। ଏଇ ପୂଜା ବିବାହିତ ସ୍ତ୍ରୀ ଲୋକମାନେ ବି କରନ୍ତି ଆଉ ଝିଅମାନେ ବି କରନ୍ତି। ବିବାହିତ ସ୍ତ୍ରୀମାନେ ତାଙ୍କ ସ୍ୱାମୀ ଆଉ ପିଲାମାନଙ୍କ ପାଇଁ କରନ୍ତି, ଆଉ ଝିଅମାନେ ତାଙ୍କର ଭଲ ସୁନ୍ଦର ସ୍ୱାମୀ ପାଇବା ପାଇଁ ବି କରନ୍ତି। ଆଉ ଏଇ ପୂଜାକୁ ନିର୍ଜଳ ସହ କରୁ। ଆମେ ସକାଳୁ ଛେପ ବି ଢୋକି ନଥାଉ, ଆଉ ସନ୍ଧ୍ୟାବେଳେ ଆମେ ମାର୍କଣ୍ଡ ପୋଖରୀ ଆସି ବାଲୁଙ୍କା ପୂଜା କରୁ। କାଲି ସକାଳୁ ସୂର୍ଯ୍ୟ ହେଲେ ଆମେ ଦର୍ଶନ କରୁ।
ଏଟାକୁ ଗୌରୀ ବ୍ରତ କୁହାଯାଏ। ମା ପାର୍ବତୀ ବାଲି ତୃତୀୟା କରିକିରି ଶିବଙ୍କୁ ପାଇଥିଲେ ଆରାଧନା କରି। ସେଥିପାଇଁ ଆମେ ତାଙ୍କୁ ସକାଳୁ ଉପବାସ ରଖୁ, କାଲି ସକାଳେ ଯାଇ ଅନ୍ନ ସେବନ କରୁ।
କଣ ସବୁ ପୂଜାର ବିଧି ବିଧାନ ଅଛି, କେମିତି ପୂଜା କରାଯାଏ?
ପୂଜା ସକାଳୁ କିଛି ଖାଆନ୍ତିନି, ପାଣି ବି ପିଅନ୍ତିନି। ସନ୍ଧ୍ୟାରେ ଶିବଙ୍କୁ ଦର୍ଶନ କରି ଫଳମୂଳ ଖାଇ ଓଷା ରଖନ୍ତି।
ଏଇ ପୂଜାର ନାଁ ହେଲା ବାଲି ତୃତୀୟା। ଏହା ମାତା ପାର୍ବତୀ ପୂଜା କରି ଶିବଙ୍କୁ ପାଇଥିଲେ। ଆମେ ଦିନ ସାରା କିଛି ନ ଖାଇକି ନିର୍ଜଳ ଉପବାସ କରି ପାଣି ବି ପିଇ ନଥାଉ। ସନ୍ଧ୍ୟାବେଳେ ପୋଖରୀରେ, ମାର୍କଣ୍ଡ ପୋଖରୀରେ ଗାଧେଇ ବାଲୁକା ପୂଜା କରି ମହାଦେବଙ୍କୁ ଦର୍ଶନ କରୁ। ତାପର ଦିନ ସକାଳେ ଯାଇକି ଆମେ ଖାଇଥାଉ।
ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏହି ତିଥିକୁ ବାଲିତୃତୀୟା ବୋଲି କୁହାଯାଇଥାଏ। ଏହି ବାଲିତୃତୀୟା ଦିନ ଯେଉଁ ବ୍ରତ ପାଳନ କରାଯାଏ, ସେହି ବ୍ରତକୁ ଗୌରୀ ବ୍ରତ ବୋଲି ମଧ୍ୟ କୁହାଯାଇଥାଏ। ଦେବୀ ପାର୍ବତୀ ଯେତେବେଳେ ଭଗବାନ ଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ ଇଚ୍ଛା କରିଥିଲେ, ସେତେବେଳେ ସେ ନଦୀର ତଟରେ ନଦୀରୁ ବାଲି ଆଣି ଗୋଟିଏ ଶିବଲିଙ୍ଗ କରି ପୂଜା କରିଥିଲେ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ସେ ଭଗବାନ ଶିବଙ୍କୁ ଡାକିଥିଲେ। ତାଙ୍କରି ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଏହି ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ, ଯାହାଫଳରେ ଦେବୀ ପାର୍ବତୀ ପରବର୍ତ୍ତୀ କାଳରେ ଶିବଙ୍କୁ ପତି ରୂପରେ ପାଇଥିଲେ। ସେଥିପାଇଁ ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ବ୍ରତଟି ପାଳନ କରାଯାଏ। ଏହି ବ୍ରତରେ ଭଗବାନ ଶିବଙ୍କୁ ପୂଜା ଆରାଧନା କରାଯାଇଥାଏ। ସେଥିପାଇଁ ଏହି ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ ନାରୀମାନେ ପାଳନ କରିଥାନ୍ତି। ଯେଉଁମାନେ ବୟସ୍କ ଅବିବାହିତ କନ୍ୟା, ସେମାନେ ସୁନ୍ଦର ରୂପଗୁଣ ସମ୍ପନ୍ନ ବର ପାଇବା ପାଇଁ ଶିବଙ୍କ ପାଖରେ ପ୍ରାର୍ଥନା କରି ଏହି ବ୍ରତକୁ ପାଳନ କରିଥାନ୍ତି ଏବଂ ସଧବା ସ୍ତ୍ରୀ ଲୋକମାନେ ମଧ୍ୟ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରି ଏହି ବ୍ରତକୁ ପାଳନ କରିଥାନ୍ତି। ଏହି ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ଦିନ ସକାଳୁ ସକାଳୁ ନାରୀମାନେ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ଆଦି କରି ନୂତନ ବସ୍ତ୍ର ପରିଧାନ କରନ୍ତି ଏବଂ ହୃଦୟରେ ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି। ଦିନ ସାରା ସେମାନେ ଉପବାସ ବି କରିଥାନ୍ତି। ଏପରିକି ନିଜର ଛେପକୁ ମଧ୍ୟ କେହି କେହି ନାରୀ ଢୋକି ନଥାନ୍ତି। ଏହି ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଉଥିବାରୁ ଏହି ବ୍ରତକୁ ନାରୀମାନେ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି ଏବଂ ଏହି ସମୟରେ ସନ୍ଧ୍ୟା ଯେତେବେଳେ ନଇଁ ଆସେ, ମିଳିତ ଭାବରେ ଯାଆନ୍ତି ନଦୀ କୂଳକୁ ବା ଜଳାଶୟ ତଟକୁ।
ଜଳାଶୟ ମଧ୍ୟରେ ସ୍ନାନ ଶୌଚ ଆଦି କରି ଜଳାଶୟରୁ ବାଲି ଆଣି କୂଳରେ ତାକୁ ଶିବଲିଙ୍ଗ ଭାବରେ ପରିକଳ୍ପନା କରି ସେଠାରେ ଫୁଲ, ସିନ୍ଦୁର ଇତ୍ୟାଦି ଦେଇ, ହୁଳହୁଳି ଦେଇ ବନ୍ଦନା କରିଥାନ୍ତି। ସେଠାରେ ପୂଜାର୍ଚ୍ଚନା କରିସାରି ସେଇ ନଦୀରୁ ବା ଜଳାଶୟରୁ ଆଉ କିଛି ବାଲି ଆଣି ସେମାନେ ଘରକୁ ଆସନ୍ତି ଏବଂ ଘରେ ଶିବଲିଙ୍ଗ କରନ୍ତି ଏବଂ ସେଠାରେ ଫୁଲ, ଚନ୍ଦନ, ଧୂପ, ଦୀପ ଏବଂ ବିଭିନ୍ନ ପ୍ରକାର ନୈବେଦ୍ୟ, ଫଳମୂଳ ଇତ୍ୟାଦି ଭୋଗ କରାଯାଏ। ଭୋଗ କରିସାରିବା ପରେ ନାରୀମାନେ ଏହି ବ୍ରତକୁ ପାଳନ କରି ପରିଶେଷରେ ଏହି ଭୋଗକୁ ମଧ୍ୟ କେହି କେହି ଖାଇନଥାନ୍ତି, କାରଣ ବିଶ୍ୱାସ ରହିଛି ସମ୍ପୂର୍ଣ୍ଣ ନିରାହାର ରହିଲେ ପ୍ରଭୁଙ୍କର କୃପା ହୁଏ। ସେଥିପାଇଁ ଏ ଭୋଗକୁ ମଧ୍ୟ କେହି ଖାଇନଥାନ୍ତି, ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ତେଣୁ ଏହି ଗୌରୀ ବ୍ରତ ବା ବାଲିତୃତୀୟା ବ୍ରତକୁ ପାଳନ କଲେ ନାରୀମାନଙ୍କର ସମସ୍ତ ମନସ୍କାମନା ସିଦ୍ଧ ହୋଇଥାଏ ବୋଲି ବିଶ୍ୱାସ ରହିଛି।